ବାଡ଼ିରେ ଆମର ଗଛ ଅଛି, ମୁଁ ସେଇଠୁ ଟିକେ କାଟିକି ଆଣିକି ଦୁଇ ଚାରିଟା ଏଣ୍ଡୁରି କରିଦେଲେ ସମସ୍ତେ ସକାଳ ଟିଫିନଟା ହେଇଯିବ। ଟିକେ କିଛି ଆମେ ସେବା କରିବା।
ତୁ ରହ।
ମୁଁ ରହିବି, ତୁ ନାଙ୍ଗୁଡ଼ ମାନେ ଟିକେ ବେଳେ ବେଳେ।
ମୁଁ ଯିମିନି ବା।
ଜଗନ୍ନାଥ, ନମସ୍କାର। ଆଜି ପବିତ୍ର ରାମନବମୀ। ଆଜି ରାମନବମୀ ମିଲନ ସିନଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ସମସ୍ତେ ଭଲରେ ଥାଆନ୍ତୁ।
ରାମନବମୀ ପାଇଁ କ'ଣ ଆଜି କ'ଣ ସ୍ପେଶାଲ ହେଉଛି ଆମର ଏଠି ଭଦ୍ରକରେ? ପୁରା ରାମନବମୀ ପାଇଁ ପୁରା ଚଳଚଞ୍ଚଳ। ଆଜି କ'ଣ କ'ଣ ସବୁ ହେଉଛି ମୁଁ ବ୍ଲଗରେ ଦେଖିବାକୁ ଚେଷ୍ଟା କରିବି। ଆପଣମାନଙ୍କୁ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ହେଇଛି?
ଯୋଉ ମହାବୀର ସଂଘର ଭାଇ ନାହାନ୍ତି ନା, ସ୍ତ୍ରୀ ଲୋକ ରହୁଛନ୍ତି, ଆମେ ଚାଲ ରହିକି।
ମୁଁ ସେଇଆ କହୁଛି, ଟିକେ କିଛି ଆମେ ସେବା କରିବା।
ତୁ ରହ।
ମୁଁ ରହିବି, ତୁ ନାଙ୍ଗୁଡ଼ ମାନେ ଟିକେ ବେଳେ ବେଳେ।
ମୁଁ ଯିମିନି।
ସେ ଡାକିଲାଣି, ମୁଁ ଡାକିକି ମୋ ତଣ୍ଟି ପଡ଼ିଗଲାଣି।
ନା ନା, ସିଏ ଶୁଣୁ, ଧୋତି, ଦୀପ, ଯୋଉ ବଳିତା ଆଉ ଯୋଉ ନେଲେ କଣ କନି ଧୂପ ଦିଆ, ସେ ଟେବୁଲ ଶଙ୍କର ସବୁ ସଜାଯିବ।
ଯାଉଛି।
ମୁଁ ତାଙ୍କୁ ଦେଲେ ସିନା ନେଇକି ଯିବି। ସେଟା ଆଗ ନା ତମେ ଡାକୁଛ ଆଗେ?
ନିଶ୍ଚିତ।
ସେବା ଆଗେ।
ଆଗେ ସେବା, ତାପରେ ଇଏ। ମୁଁ ଯାଉଛି, ତୁ ଟିକେ ଖାଇବୁ ଯୋଉ ଏଣ୍ଡୁରି ପିଠା। ମୁଁ ଦିଟା କଦଳୀ ପତ୍ର କାଟିକି ଆଣିକି ତୋତେ ଏଣ୍ଡୁରି ଗୋଟେ କରିକି ଦେବି। ଆଜି ରାମନବମୀ ନା।
ଏଣ୍ଡୁରି ହଉ ହଉ, କର, ଦେଖିବା କେମିତି ଲାଗୁଛି।
ହଉ, ମୁଁ ପତ୍ର କାଟିକି ଆଣେ, ହେଲା। ଏଣ୍ଡୁରି କରିଦେଲେ ସମସ୍ତେ ସକାଳ ଟିଫିନଟା ହେଇଯିବ। ସପୁରୀ ଗୋଟେ ହେଇଛି, ଗୋଟେ ସପୁରୀ ହେଇଛି। ଏଇ ପତ୍ରରୁ ଖଣ୍ଡେ ନେଇଯିବି। ଏଇ ପତ୍ରଟା ନେବା, ଏଇ ପତ୍ରଟା ନେଇକି ଟିକେ ପିଠା କରିବା। ଆମ ବାଡ଼ି ସବୁ ମାଟି ଫାଟି ପଡ଼ିଯାଇକି ଗଛ ଫଛ ସବୁ ଲାଗିଛି, ବୋଇତାଳୁ ଡଙ୍କ ବି ଲାଗିଛି, ସବୁ ମନ୍ଦାର ଗଛ ସବୁ ଲାଗିଛି। ପତ୍ର ନେଇକି ଆସିଗଲି, ଆସିକି ଏଣ୍ଡୁରି ପିଠା ଦିଟା କରିଦେଉଛି। ଏଣ୍ଡୁରି ପିଠା ବସିଗଲା, ତାପରେ ଇଟିଲି ବି ଦେଇଦେବି ଗୋଟେ ଭାରି। ଇଟିଲି ବି ଗୋଟେ ଭାରି ଦେଇଦେବି। ପୁର ଦିଆ ଇଟିଲି ବି ଦେଇ ଗୋଟେ ଭାରି କରିଦେମି। ଆଉ ମୁଁ ପିଠା କଲେ ଏକାସାଙ୍ଗେ ଏଣ୍ଡୁରି କରେ, ଇଟିଲି କରେ, କାହିଁକି ନେଇକି ଇଟିଲି ଛାଞ୍ଚରେ କରିବି ନା, କରିକି ତାପରେ ସେଇଥିରେ ସବୁ କରିଦେବି। ଆଉ ଏ ତିନିଟା ମୋ ବଡ଼ ଝିଅ ଖାଇବ, ଖାଲି ପୁରରେ ଖାଇବନି ସେ। ଏ ତିନିଟା ପୁର ଦିଆ ହେଇଗଲା। ଏବେ ଢାଙ୍କୁଣୀ ଟିକେ ଚାମଚ ପଶେଇକି ଦେଖିବା ହେଇଗଲାଣି। ଲାଗିନି ମାନେ ହେଇଗଲା। ଟିକେ ନେଇକି ବଡ଼ ବୋଉକୁ ଦେ। ବଡ଼ ବୋଉକୁ ଏଇ ପ୍ଲେଟ୍ରେ ଦେଇଦେଇଛି ଏଣ୍ଡୁରି ଇଟଲି, ସେ ଟିକେ ଖାଇଦେବ। ଆଉ
ବାବା, ସଙ୍ଗେ ସଙ୍ଗେ କରିକି ଆଣି ସାରିଲୁଣି?
ଆଉ
ଲୋ ବାବା।
ଚୁଟୁ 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 କହିଥିନି ତୋତେ ରାମନବମୀରେ ଖୁଇମି ଆଉ।
ନା, ଭଲ କଥା, ମୁଁ ଖାଇନେ ଯାଇ ତୁ ଖୁସି ହବୁ।
ନିଅ, ଖାଇକି ମୋତେ କହ କ'ଣ ଲାଗୁଛି। ଆଗେ ଖା, ଆଗେ ଆଗେ ଖା, ତାପରେ କହ। ଇଟିଲି ବି ଛେନା ଯୋଉ ପୁର ଦେଇଛି। ହଉ ହଉ।
ବଢ଼ିଆ ଅଛି।
ବଢ଼ିଆ ହେଇଛି।
ଏଟା ବି ଟିକେ ଖା।
ହଁ, ଦେ।
ଏତେ ଖୁସିରେ ବନେଇଛୁ ଆଉ ଭଲ ହବନି?
ବଢ଼ିଆ ହେଇଛି, ଦେଖୁନୁ।
ଏତେ ବଢ଼ିଆ ହେଇଛି ଯେ ସେ ଆଉ
ନରିମି ଯାଇଛି ନା, ଗରମ ଗରମ ନା। ସେ ଖାଇଦେଲା, ମୋର ସରିଗଲା। ମୁଁ ଏବେ ଯାଉଛି। ଆଜି ରବିବାର, ମୋର ରୁଟି ଫୁଟି କ'ଣ କରିବା। ଆଜି ରୋଷେଇବାସ ପିଠା ଫିଠା ଖାଇଦେଲୁ। ପିଠା ଫିଠା ଖାଇଦେଇକି ତାପରେ ମୁଁ କହିଲି କ'ଣ ମୋର ଆଜି ବି ଗାଧୁଆବେଳେ ପିଠା ଖାଇବି, ଆଉ ଏମାନେ ସବୁ ବାପ ଝିଅ ପଖାଳ ଖାଇବେ। ପଖାଳ ପାଇଁ ମୁଁ କରିଦେଲି କଦଳୀ ଆଳୁ ଭଜା। କଦଳୀ ଆଳୁ ଟିକେ ଖାଲି କଦଳୀ ଭାଜି ଯାଇଛି, କଦଳୀ ଗୁଡ଼ା ଶୁଖି ଯାଉଛି। ତାପରେ ମୁଁ ଏଠି ମଞ୍ଜା କାଟିଛି, ମଞ୍ଜା ରାଇ କରିବି। ପାଣି ଟିକେ ଫାଣି ରଖିଦିଏ। ତାପରେ ସରିଗଲା, ଏବେ ସରିଗଲା, ମୁଁ ଖାଇଦିଏ। ଫେରେ ଆସିବେ ଯେଉଁ ରାଲି ଆସିବ, ଆମେ ଦେଖିତେ ଯାଉଥିଲେ ଇଟଲି।
ଆଜି ଯେହେତୁ ରବିବାର ନା, ସବୁ ବିନା ପିଆଜ ରସୁଣ, ଭାତ ତ ଖାଇବେନି, ଆଉ କିଏ ରୁଟି କରିବ, ପିଠା କରିଛି, ଖାଇଦେବେ।
ସବୁ ଖାଇ ପିଇକି ସବୁ ଟିକେ ରେଷ୍ଟ ନେଇକି ଆମେ ଏବେ ଯାଉଛୁ। ଠାକୁର ଆସିଲେଣି, ଆସନ୍ତୁ ଯିବା। ସବୁ ଆସିଗଲୁ ଆମ ହନୁମାନ କତିକି। ପୁରା ଆଜି ଭଦ୍ରକ ଗେରୁଆ ବସ୍ତ୍ରରେ ଧାରଣ କରିଦେଇଛି।
ସବୁ ଗୋଟେ ଗୋଟେ ପତାକା ନେଇ ବୁଲୁଛନ୍ତି। କେତେ ଭିଡ଼! ସବୁ ହୋମ ଫୋମ ହେଇଛି, ଏଠି ହୋମ ହୁଏ। ଆମ ପଟୁ ଦୁଇଟା ମେଢ଼ ଆସୁଛି, ଗୋଟେ ବାଉଦପୁର, ଗୋଟେ ବାଘୁଡ଼ି। ସବୁ ପ୍ରସେସନ୍ ଏଇଖିଣି ରାଲିରେ ଯିବେ। ଆମେ ସେତେ ବାଟକୁ ଯିବୁନି, ଏଇଠି ଦେଖିକି ଆମେ ଘରକୁ ପଳେଇବୁ। ଆମର ଏପଟେ ଯାଏ। ଦେଖନ୍ତୁ କେତେ ସୁନ୍ଦର ପ୍ରସେସନ୍ ହେଉଛି, ଏନ୍ଜୟ କରନ୍ତୁ। ଏଇଠି ଏତେ ଭିଡ଼, ସେଠି କେତେ? ଆମ ଟାଉନ୍ ହଲ୍ ଛକ, ସେଠି ବାଇପାସ୍ ଛକରେ ପ୍ରବଳ ଭିଡ଼। ଭିଡ଼ରେ ଦଳା ଚକଡ଼ା ହେଇଯିବ। ସେଥିପାଇଁ ଆମେ ଏଇଠି ଦେଖିଦେବୁ, ଆମେ ଯାଉନୁ। ବଢ଼ିଆ ସବୁ ସାହିରୁ ମେଢ଼ ଯିବ, ମେଢ଼ ଯାଇକି ସେଠି ପୂର୍ଣ୍ଣ ପୂଜା ଦେଇକି। ଏଇଟା ଆମ ଜାନୁଗଞ୍ଜ ମେଢ଼। ଜାନୁଗଞ୍ଜ ମେଢ଼ ଏବେ ଯାଉଛି ପ୍ରସେସନରେ। ସରିଗଲା, ଆମେ ବୁଲାବୁଲି କରିକି ଆସିଗଲୁ ଠାକୁର ଦେଖିକି। ଆଉ ସେତେ ବାଟ ହୁଏ ନା, ଦୂରକୁ ଗଲେ ଏତେ ଚାଲିପାରିବାନି, ଏତିକିରେ ତ ଏତିକି। ସନ୍ଧ୍ୟା ହେଇଗଲା, ଫେର ଯାଇକି ଲୁଗା ଧୋଇକି ସଞ୍ଜ ଦବା। ଆଉ ସନ୍ଧ୍ୟା ହେଇଗଲା ବା ମେଢ଼। ହଁ ବା, ଦିନ ଦିନ ଅଧ ନା ଠାକୁର ଜାଣିଛନ୍ତି, ସେଇ ଠାକୁର ଦେଖିବାକୁ ଆମେ ଯାଇଥିଲେ। ଫେର ଦେଖାହବ, ହଁ, ଫେର ଦେଖାହବ ଆଉ ଏକ ବ୍ଲଗ୍ରେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। ହଉ, ଯାଉଛି, ବାଏ ବାଏ।